ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗ ତରଫରୁ ପାନକ୍ରିଆସ୍ ଫେଲିୟରର ପ୍ରତିକାର ବିଷୟରେ ଆଲୋଚନା କରିବା। ପାନକ୍ରିଆସ୍ ଫେଲିୟର ହେବା ଅର୍ଥ ରୋଗୀଙ୍କୁ ସେଥିପାଇଁ ଅଧିକ ମାତ୍ରାରେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବାକୁ ହୁଏ ଏବଂ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ବଳରେ ହିଁ ସଂସାରରେ ବଞ୍ଚି ରହନ୍ତି। ଆଉ ଇନ୍ସୁଲିନ୍ ନ ନେଲେ ଅନେକ ପ୍ରକାର ସମସ୍ୟା ବାହାରେ, ରୋଗୀ ବହୁତ କଷ୍ଟ ପାଆନ୍ତି। ତ ଇନ୍ସୁଲିନ୍ ନ ନେଲେ କ'ଣ ହେଉଛି ନା ଖାଦ୍ୟ ହଜମ ହେବ ନାହିଁ। ଶ୍ୱେତସାର ଖାଦ୍ୟରୁ ଯେଉଁ ଶକ୍ତି ମିଳିବା କଥା, ଶକ୍ତି ଆମେ ପାଇବା ନାହିଁ। ଶକ୍ତି ନ ପାଇଲେ ହାତ ଗୋଡ଼ ଅଚଳ ହେବ। ଚିନ୍ତା କରନ୍ତୁ, ଜଣେ ଭଲ ଲୋକ ଏ କଥାଟା ଅନୁଭବ କରିପାରୁନାହାନ୍ତି। ରୋଗୀ କଷ୍ଟ ଭୋଗୁଛନ୍ତି, କିନ୍ତୁ କଷ୍ଟର କାରଣଟା କ'ଣ ସିଏ ମଧ୍ୟ ବୁଝିପାରନ୍ତିନି। ଆଜ୍ଞା, ଆମେ ଯେଉଁ ହାତ, ଗୋଡ଼, ଆଖି, କାନ, ନାକ ଏସବୁ ମାଧ୍ୟମରେ ଆମେ କର୍ମ କରୁଛୁ, ପ୍ରତି ମୁହୂର୍ତ୍ତରେ ଏଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ବହୁତ ଶକ୍ତି ଆବଶ୍ୟକ କରୁଛନ୍ତି, ବହୁତ ଶକ୍ତି। ସେ ଶକ୍ତି ଆସିବ କୁଆଡ଼ୁ? ଧରନ୍ତୁ ଗୋଟେ ବାଇକ୍ରେ ଯେଉଁ ଆମେ ତେଲ ପେଟ୍ରୋଲଟା ଢାଳି ଦେଉଛେ, ସେଥିରେ ବିସ୍ଫୋରଣ ଶକ୍ତି ବାହାରୁଛି। ଦହନ ହେଲେ ବିସ୍ଫୋରଣ ଶକ୍ତି ବାହାରୁଛି। ଯଦି ପେଟ୍ରୋଲଟା ଭଲ ଭାବରେ ଦହନ ବା ପୋଡ଼ିବ ନାହିଁ, ସେଥିରୁ ଶକ୍ତି ବାହାରିବ ନାହିଁ କି ବାଇକ୍ଟା ଚାଲିବ ନାହିଁ, ଆମ ଏତେ ଲୋଡ଼ ବି ନେବ ନାହିଁ, ବହିବ ନାହିଁ। ବହିବା ପାଇଁ ତ ଶକ୍ତି ଦରକାର। ସେ ଶକ୍ତିଟା ପେଟ୍ରୋଲ ଦହନ ହେବା ପରେ ଶକ୍ତି, ବିସ୍ଫୋରଣ ଶକ୍ତିଟା ତିଆରି ହୁଏ। ଠିକ୍ ସେଇଭଳି ଆଜ୍ଞା, ଆମ ପେଟ ଭିତରେ ଖାଦ୍ୟ ଦହନ ହୁଏ, ହଜମ ହୁଏ। ଦହନ ହେବା ଅର୍ଥ ଏ ପେଟ ଇଞ୍ଜିନରେ ହଜମ ହୁଏ। ହଜମରୁ ଖାଦ୍ୟରୁ ଯେଉଁ ଶ୍ୱେତସାର, ଖାଦ୍ୟରୁ ଯେଉଁ ଶ୍ୱେତସାରଟା ହଜମ ହେଇକି ସଂଗୃହୀତ ହୁଏ, ସେଇ ଶ୍ୱେତସାରଟା ଶକ୍ତିରେ ପରିଣତ ହେଇଯାଏ। ସେ ଶକ୍ତି ପାଇବାରୁ ଆମେ ଫୁର୍ତ୍ତିରେ ଆରାମରେ କାମ କରିଚାଲିଛୁ। କିନ୍ତୁ ଡାଇବେଟିସ୍ ରୋଗୀ, ଇନ୍ସୁଲିନ୍ ବହୁତ ପରିମାଣରେ ଇନ୍ସୁଲିନ୍ ନେଉଥିବା ଡାଇବେଟିସ୍ ରୋଗୀମାନଙ୍କର ପାନକ୍ରିଆସ୍ ଯନ୍ତ୍ରଟି, ଓଡ଼ିଆରେ ଅଗ୍ନାଶୟ ଯନ୍ତ୍ରଟି କାମ କରେନି। ଇନ୍ସୁଲିନ୍ ଆଦୌ ଝରା ନାହିଁ, ଝରାଏ ନାହିଁ, ସେ ମୃତ। ତେଣୁ ମୃତକୁ ପୁଣି ଆମେ ଜୀବିତ କରିବା। ରୋଗୀ ବନ୍ଧୁମାନେ ବର୍ତ୍ତମାନ ଧୀରେ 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 ଭାବୁଛନ୍ତି ଯେ ନା ନା, ଯେ ଔଷଧ ଚିକିତ୍ସାରେ ଆମେ ପାରମାନେଣ୍ଟ ଭଲ ହେଇଯିବୁ। କିଛି ନାହିଁ, ସମ୍ପୂର୍ଣ୍ଣ ଭୁଲ, ଅବାସ୍ତବରେ ଆମେ ମାପୁଛୁ। ଇନ୍ସୁଲିନ୍ ଭଲ କଥା, ଇନ୍ସୁଲିନ୍କୁ ବି ମୁଁ ପ୍ରଶଂସା କରୁଛି, ମୁଁ ନିନ୍ଦା କରୁନାହିଁ। ଇନ୍ସୁଲିନ୍ ଦ୍ୱାରା ଆମେ ବଞ୍ଚି ରହିବା ଏକଥା ସତ। ଆଶାବାଡ଼ି ଦ୍ୱାରା ଜଣେ ଟେମ୍ପୋରାରୀ ବା ପାରମାନେଣ୍ଟ ବି ଚାଲିପାରିବ, ଏକଥା ନିଶ୍ଚିତ। କିନ୍ତୁ ଯଦି ଆଶାବାଡ଼ିକୁ ତ୍ୟାଗ କରିକି ଆମର ଅଙ୍ଗର ଗୋଡ଼ର ଦୁର୍ବଳତା ପାଇଁ ଆମେ ସିନା ଆଶାବାଡ଼ି ଧାରଣ କରୁଛୁ, ଏଭଳିକି ସରୁଟେ ଦିନେ ଧରୁଥିଲେ, ତାପରେ ଧୀରେ ଧୀରେ ଗୋଡ଼ ଯେତେ ଦୁର୍ବଳ ହେଉଥାଏ, ଆମର ଆଶାବାଡ଼ିଟା ସେତେ ମୋଟା ହେଉଥାଏ। ଶେଷରେ ଏତେ ଦୁର୍ବଳ ହେଇଯିବ ଯେ ଦୁଇ କାନ୍ଧ ତଳେ ଦୁଇଟା ଆଶାବାଡ଼ି ଧରିକି ସେତେବେଳେ ଆମେ ଚାରି ଗୁଡ଼ିଆ ହେଇକି ଚାଲେ, କାରଣ ଦୁଇଟା ଆଶାବାଡ଼ି ଦୁଇଟା ଗୋଡ଼ ନା ନାଇଁ ନା। ସେଇ ନିଷ୍କ୍ରିୟ ନିସ୍ତେଜ ଗୋଡ଼ ମଧ୍ୟ ଚାଲିବ, ନିଶ୍ଚିତ ଚାଲିବ। କେମିତି? ସେଥିରେ ଏହା ମଧ୍ୟ କୁହାଯାଏ, ସକଳ ଉଦ୍ୟମ ବା ଯେଉଁଠି ସକଳ ଚିକିତ୍ସାରେ ରୋଗରୂପୀ ଶତ୍ରୁକୁ ପରାଜୟ କରି ହୁଏ ନାହିଁ, ସେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରାଯାଏ। ସେଇ ବ୍ରହ୍ମାସ୍ତ୍ର ହେଉଛି ପରମାତ୍ମିକ ଯୋଗ। ତେବେ ଦେଖନ୍ତୁ, ଗୋଟେ ପରିବେଶ ଆଗେ ଆଲୋଚନା କରିବା। ପରମାତ୍ମିକ ଯୋଗର ଭଗବାନଙ୍କ ସହିତ କେମିତି ଯୋଗଯୁକ୍ତ ହେବାକୁ ହୁଏ, କିଭଳି ପରିବେଶରେ ମନ ଭଗବତମୁଖୀ ହେବ, କିଭଳି ପରିବେଶ ପାଇଲେ ମନଟା ଭଗବାନ ଆଡ଼କୁ ଧାଇଁବ, ସେ ପରିବେଶଟା ଆଲୋଚନା କରିବା। କାରଣ ଅନେକ ଏ କଥା ଶୁଣୁଛନ୍ତି, ଜାଣୁଛନ୍ତି, ପୁଣି କାଳ୍ପନିକ ବୋଲି ଭାବୁଛନ୍ତି ଯେ ସତରେ ମୁଁ ତ ଏଇଆ, ମୋର କ'ଣ ଗୋଟିଏ ପରିବର୍ତ୍ତନ ହେବ, କ'ଣ ମୋର ଗୋଟିଏ ମନ ପରିବର୍ତ୍ତନ ହେବ? ଆଜ୍ଞା, ପରିବେଶ ଅନୁସାରେ ମନ ପରିବର୍ତ୍ତନ ହୁଏ। ଆମେ ଯଦି ଚୋରମାନଙ୍କ ଆଖଡ଼ାରେ ସବୁବେଳେ ଉପସ୍ଥିତ ହେବୁ, ଆମେ ଦିନେ ନା ଦିନେ ଚୋରି କରିବୁ, ନଚେତ୍ ତାଙ୍କ ଦ୍ୱାରା ତାଙ୍କର ପ୍ରକୃତି ସ୍ୱଭାବ ଏବଂ ଯେଉଁ ଆତ୍ମବଳ ଥାଏ, ସେ ସ୍ୱଭାବ ଆତ୍ମବଳ ପ୍ରଭାବରେ ଆମେ ଅତ୍ୟନ୍ତ ମାନସିକ ସ୍ତରରେ ହେଲେ ମଧ୍ୟ ସବୁବେଳେ ଚିନ୍ତନ କରିବା, ହଁ ରେ, ଚୋରି କଲେ ଭଲ, ସେମାନେ ବି ଭଲରେ ଅଛନ୍ତି। କିନ୍ତୁ ଯଦି ଆମେ ସତରେ ରହିବା, ସାଧୁରେ ରହିବା ବା ଗୋଟେ ସରଳ ଗୋଷ୍ଠୀରେ ରହିବା, ଆମ ମନ ପ୍ରାଣ ସରଳ ସ୍ୱଭାବରେ ହିଁ ରହିବ। ତେବେ ଆସନ୍ତୁ, ଭଗବାନଙ୍କ ସହିତ ମନ କେମିତି ସଂଯୋଗ ହୁଏ। ଆଗରୁ ଥରେ କହିଥିଲି, compound will power is the compound of self and mind. Will power is the compound of self and mind. ଇଚ୍ଛା ଶକ୍ତିଟା ଆତ୍ମା ଏବଂ ମନର ଏକୀକୃତ ଅବସ୍ଥା, ମାନେ କେନ୍ଦ୍ରୀଭୂତ, ମନ ଆତ୍ମାଠାରେ କେନ୍ଦ୍ରୀଭୂତ ହେଇଗଲେ ଇଚ୍ଛା ଶକ୍ତିଟା ଏତେ ପ୍ରବଳ ହେବ ଯେ ସେଇଠି ମିରାକଲ୍ ଇନସିଡେଣ୍ଟ ହେଇଯାଏ, ମାନେ ଅଲୌକିକ ଘଟଣା ହେବ। ଏଟା ବାରମ୍ବାର ଅନେକ ଘଟଣା ହେଇଛି। ତେବେ ଆଉ ଗୋଟେ ପ୍ରକାର ମୁଁ ଏବେ ଆଜି ବ୍ୟାଖ୍ୟା କରିବାକୁ ଯାଉଛି। ଗୋଟେ ପରିବାରରେ ମାଇ କୁକୁଡ଼ାଟେ 10ଟି ଛୋଟ ଛୋଟ ଛୁଆ ଦେଇଛି, 10ଟି ଛୋଟ ଛୋଟ ଛୁଆ ଦେଇଛି। ତ ସେଇ ମାଇ କୁକୁଡ଼ା ସହିତ ପ୍ରାୟ 15-20 ଦିନ ଚଲାବୁଲା କରିବା ଭିତରେ କୁକୁଡ଼ା ଛୁଆମାନଙ୍କର ଗୋଟିଏ ଅନୁଭୂତି ଆସିଗଲା। କ'ଣ? ଘର ମାଲିକ ଯେତେବେଳେ କୁକୁଡ଼ା ଛୁଆ ମା ସହିତ ଗୋଟେ ପ୍ଲେଟ୍ରେ ଚାଉଳ ଆଉ ଗୋଟେ ପ୍ଲେଟ୍ରେ ପାଣି ଦିଅନ୍ତି, ସେମାନେ ବହୁତ ଆରାମରେ ଖାଆନ୍ତି। ଯେତେବେଳେ କାଉଟେ ମାଡ଼ି ଆସେ ଭାତ ଖାଇବାକୁ, ସେତେବେଳେ ମା କୁକୁଡ଼ା କ'ଣ କରେ? ଗୁଡ଼ାଏ, କୁଆକୁ ଗୁଡ଼ାଏ। ଏ ଛୋଟ କୁକୁଡ଼ା ଛୁଆମାନେ ଦେଖନ୍ତି, କହନ୍ତି, ଯାହା ହଉ, ଆମର ମା ଥିଲେ ସବୁ କିଛି, ଆମର ଆଉ କିଛି ଅସୁବିଧା ନାହିଁ। ମା ଯଦି ଆମ ପାଖରେ ଅଛି, ଆମେ ଦିଲଖୁସ, ଆମେ ସୁରକ୍ଷିତରେ ଅଛୁ। ଯେତେବେଳେ ଗୁହାଳରୁ ବାଛୁରୀ ଛୁଆଟେ ଆସେ, ପାଖ ଦେଇ ପାଖକୁ ପହଞ୍ଚି ଆସେ, ସେତେବେଳେ ମାଇ କୁକୁଡ଼ା କିଛି କରିପାରେନି। ସେତେବେଳେ ଘର ମାଲିକ ଧାଇଁ ଆସେ। ଧାଇଁ ଆସିକି ହୁଟ୍ ହାଟ୍ ହୁଟ୍ ହାଟ୍ କରିଦେଲେ ବା ଠେଙ୍ଗାଟେ ଦେଖେଇଲେ ସେ ବାଛୁରୀ ପଳେଇଯାଏ। ଏଇ କୁକୁଡ଼ା ଛୁଆମାନେ ଆନନ୍ଦରେ ଖାଆନ୍ତି। ତେବେ ଦେଖନ୍ତୁ, ତାଙ୍କର ପରିବେଶ କ'ଣ? ଘର ଏବଂ କୁକୁଡ଼ା ଭାଡ଼ି। ତାଙ୍କର କୁକୁଡ଼ା ଛୁଆମାନଙ୍କର ଏ ଘର, ଘରକର୍ତ୍ତା, ଘର ଲୋକବାକ, ନିଜର ମା ଏବଂ ଆଉ କୁକୁଡ଼ା ଭାଡ଼ି ଯେଉଁଠି ବା କୁକୁଡ଼ା ଗୁହାଳ, ଏତିକି ମାତ୍ର ତାଙ୍କର ମନର ମାନସିକ ଅଞ୍ଚଳ ବୋଲି କୁହାଯିବ, ମାନସିକ କ୍ଷେତ୍ର। ଯେ ଯାହାର ଗୋଟେ ମାନସିକ କ୍ଷେତ୍ର ଅଛି ନା, କହନ୍ତିନି ବେଳେବେଳେ, କୂଅର ବେଙ୍ଗ ସମୁଦ୍ର କଥା କ'ଣ ବଖାଣିବ? ଠିକ୍ ସେଇଭଳି ଜଣେ ସାଧାରଣ ଲୋକ କିଛି ଆଧ୍ୟାତ୍ମିକ ଜ୍ଞାନ କ'ଣ, ଆଧ୍ୟାତ୍ମିକ ଶାସ୍ତ୍ର କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, କିଛି ନାହିଁ। ମୁଁ ଶରୀର, ମୋ ପରିବାର, ମୋର ଜୀବିକା, ଏତିକି ହିଁ ଚିନ୍ତାଧାରା ମସ୍ତିଷ୍କରେ ଥିଲେ ସେ ବା ଜାଣିବେ କୁଆଡ଼ୁ? ଠିକ୍ କୁକୁଡ଼ା ଛୁଆ ଭଳି। ଏବେ ଆସନ୍ତୁ, 20 ଦିନର କୁକୁଡ଼ା ଛୁଆ ଗୁଡ଼ାକର ଅନୁଭୂତି କ'ଣ ଥିଲା? ମୋର ସୁରକ୍ଷା, ମୁଁ ସୁରକ୍ଷିତ ଭାବରେ ରହୁଛି କେମିତି? ଘର ମାଲିକ ଏବଂ ମୋର ମା, କୁକୁଡ଼ା ମା, ଏତିକି ହେଲେ ମୋର ସବୁ କିଛି। ଠିକ୍ ସେଇଭଳି ରୋଗୀ ବନ୍ଧୁମାନଙ୍କର ଚିନ୍ତାଧାରା, ମୋର ପରିବାର ଅଛି, ସେମାନେ ମୋତେ ସେବା ଶୁଶ୍ରୂଷା କରିବେ, ଆଉ ମୋର ଡାକ୍ତର ବନ୍ଧୁ ଅଛନ୍ତି, ଚିକିତ୍ସକ ବନ୍ଧୁ ଅଛନ୍ତି, ସେମାନେ ଔଷଧରେ ମୋତେ ମାନେ ଇନ୍ସୁଲିନ୍ ସମସ୍ୟାରେ ବି ଦୂର କରିଦେବେ। କିଛି ନା ଆଜ୍ଞା, ଭିତରେ ପୋକରା ଧୀରେ ଧୀରେ ପୋକରା ହେଇଯିବେ। କାଠ ଯେମିତି ଘୁଣ ଖାଇଯାଏନି କି ଆଜ୍ଞା, ଧୀରେ ଧୀରେ ଆପଣଙ୍କ ଦେହଟା ଘୁଣ ଖାଇଯିବ। ଆଜି ଇନ୍ସୁଲିନ୍ ନେଉଛନ୍ତି, ଅନେକ ଦିନ ପରେ ପୁଣି କ'ଣ ବାହାରିବ? ଏ ଘୁଣ ଖାଇବ। ଘା, ଘିମିରି, ଷ୍ଟୋନ୍ ଟ୍ୟୁମର୍, ଏଗୁଡ଼ା ଘୁଣ ପୋକ ଗୁଡ଼ାକ ଆଜ୍ଞା, ଭିତରଟା ଘୁଣ କରି ଖାଇବେ ନା, ସବୁ ବଦଳିଯିବ। କେମିତି ଦେଖନ୍ତୁ। ଏବେ ଫେର ସେଇ କୁକୁଡ଼ା ଚିଆଁକୁ ଆସନ୍ତୁ। 21 ଦିନ ଦିନ ମା କୁକୁଡ଼ାର କ'ଣ ହେଲା ନା, ବାଛୁରୀ ଛୁଆଟା ଧାଇଁ ଯାଉଥିଲା, ଗୋଡ଼ ତାର ଗୋଡ଼ଟାରେ ମାଡ଼ିଦେ ହେଲା। ମା କୁକୁଡ଼ାର ଗୋଡ଼ ଭାଙ୍ଗିଗଲା, ସେ ଅବଶ ହେଇଗଲା ଆଉ ଚାଲିପାରିଲା ନାହିଁ। ଅବଶ୍ୟ କୁକୁଡ଼ା ଛୁଆ ଗୁଡ଼ାକ କ'ଣ କରନ୍ତି? ତାଙ୍କୁ ଘର ଗୃହକର୍ତ୍ତା ଖାଇବା ପିଇବା ପାଇଁ ଦିଅନ୍ତି, ଚାଉଳ ଦିଅନ୍ତି, ପାଣି ଦିଅନ୍ତି, ଗୋଟେ ଝାମ୍ପିରେ ଢାଙ୍କି ଦିଅନ୍ତି। ଝାମ୍ପି ଏଇ ଯେ ବାଉଁଶରେ ତିଆରି ହେଇଥାଏ ଜନ୍ତା ବା ଝାମ୍ପି, ସେଥିରେ ଝାମ୍ପି। ଧୀରେ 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 ମାନେ 2 ମାସ ପାଖାପାଖି ହେଇଗଲା। ତେଣୁ କୁକୁଡ଼ା ଛୁଆ ଗୁଡ଼ା ଟିକେ ଟିକେ ବଡ଼ ବଡ଼ ହେଇଗଲା ଏବଂ ମା କୁକୁଡ଼ା ଯେଉଁ ଗୋଡ଼ ଭାଙ୍ଗିଛି, ସେ ଆଉ ଚାଲିବା ଅବସ୍ଥାରେ ନଥାଏ। କେବଳ ରାତି ହେଲେ ଛୁଆମାନଙ୍କୁ ଛାଡ଼ି ଦିଆଯାଏ। ମାଆର କାଖ ତଳ, କୁକୁଡ଼ା ମାଆର କାଖ ତଳ କେଉଁଟା ଆଜ୍ଞା? ଡେଣା ଗୁଡ଼ାକ ମେଲେଇ ଦେବେ, ଟିକେ ନଇଁକି ଡେଣା ଗୁଡ଼ାକ ମେଲେଇ ଦେବେ, ସେ ଭିତରେ ସେମାନେ ପଶିଯାଆନ୍ତି ଏବଂ ସେଇଥିରେ ସେମାନେ ସ୍ୱର୍ଗର ଆନନ୍ଦ ପାଆନ୍ତି। ଭାବନ୍ତି ଆମର ଏଇଟା ହିଁ ଆନନ୍ଦ, ଆମକୁ ଆଉ କିଛି ବିପଦ ନାହିଁ। ତେବେ କୁକୁଡ଼ା ଛୁଆ ଗୁଡ଼ିକ ଯେତେବେଳେ ବଡ଼ ହେଇଗଲେ, ସେତେବେଳେ ଏ ଗୃହକର୍ତ୍ତା ମଧ୍ୟ ଖାଇବାଟା ଟିକେ କମେଇଲେ। କହିଲେ ଏମାନଙ୍କୁ ବେଶୀ ଖାଇବାକୁ ଦେଲେ ବାହାରେ ଚରାବୁଲା କରିବେନି, ଦେଶୀ କୁକୁଡ଼ା ନା, ଚରାବୁଲା କରି ଟିକେ କମେଇଦେଲେ। ଏମାନେ ତ ବଡ଼ ହେଲେ ଆଉ କ'ଣ ବାହାରେ ଚରିବେ। ଦିନକର ଘଟଣା, କୁକୁଡ଼ା ଛୁଆ ଭାଇ ଭଉଣୀମାନେ ମିଳିମିଶିକି ଗୋଟେ ଅଳ୍ପ ଦୂର ଜାଗା, ଫାଙ୍କା ନିର୍ଜନ, ଫାଙ୍କା ଏବଂ ନିର୍ଜନ, ସେଇ ସ୍ଥାନରେ ଚରୁଛନ୍ତି। ହଠାତ୍ ଗୋଟିଏ ଚିଲ, ମାନେ ବୁଝୁଛନ୍ତି ଛଞ୍ଚାଣ, ପୁରା ଡେଣା ମେଲେଇକି ଝାମ୍ପି ନେବା ପାଇଁ ଧାଇଁ ଆଇଲା। ଏମାନେ ସେଇଠି କେତେ ବଡ଼ ପାଟିରେ ହସ ଖୁସିରେ ମାନେ ଇଞ୍ଚାରି ଇଞ୍ଚାରି ରାମ୍ପି ରାମ୍ପି ଦରାଣ୍ଡି ପୋକଜୋକ ସଂଗ୍ରହ କରି ଖାଉଥିଲେ, ପାଟି ତୁଣ୍ଡ ହୋ ହାଲ୍ଲା କରିକି ଖାଉଥିଲେ। କିନ୍ତୁ ଯେତେବେଳେ ଚିଲଟା ଦେଖିଦେଲେ ନା ଆଜ୍ଞା, ସେଇଠୁ ଡରିକି ଏକାଥରେ ଅଳ୍ପ ଅଳ୍ପ ଦୂରରେ ଥିବା ଲଟା ବୁଦାରେ ଗେଞ୍ଜି ଠେଲି ପେଲି ହେଇକି ପଶିଗଲେ। ଗେଞ୍ଜି ଠେଲି ହେଇକି ପଶିଗଲେ, ବାସ୍ ସବୁ ସୁନସାନ। ଚିଲ ଅନେକ ସମୟ ସେଠି ଘୁରିଲା। କାହିଁକି? ଚିଲ ଭାବ ଦେଖିଛି ନା ଏଠି 10-12ଟା କୁକୁଡ଼ା ଚିଆଁ, ଅଥଚ ଗଲେ କୁଆଡ଼େ, ଏଇଠି ଥିବେ। ମାନେ ଧୀରେ ଧୀରେ 2-3 ଥର ବୁଲିବ, ପୁଣି ଟିକେ ଦୂରେଇ ଯିବ, ପୁଣି ଆସିବ, ଘୁରିବ, ଦୂରେଇ ଯିବ। ଏମିତି ଅଧଘଣ୍ଟେ ପାଖାପାଖି ଚିଲ ଡ୍ରାମା କଲା। ସେଇ ଡ୍ରାମା ଭିତରେ ଏମାନେ ନୀରବରେ ମାନେ ଗୋଟିଏ ଘଣ୍ଟା ପାଖାପାଖି ନିଶବ୍ଦରେ ରହିଲେ, ନିଶବ୍ଦରେ ରହିଲେ। ତାପରେ ଆଉ ସେ ଯେତେବେଳେ ଆଦୌ ଚିଲର ରୂପରେଖ ଦେଖାଗଲା ନାହିଁ ବା ଚିଲ ଦୂରକୁ ଚାଲିଗଲା, ସେତେବେଳେ ଚୁପଚାପ ଚୁପଚାପ ଧୀରେ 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 ଧାଇଁ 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 ଘରକୁ ଆସିଲେ। ଘରେ ରାତିରେ ଯେତେବେଳେ ମା କୁକୁଡ଼ାର ଡେଣା ତଳେ ସେ ଚିଆଁ ଗୁଡ଼ାକ ପଶିଲେ ଏବଂ କିଛି ସେ ବାହାରେ ଥାଏ, ତା ଚାରିପାଖେ ଥାଇକି ଘଟଣାଟେ କହିଲେ, ମାଗୋ, ଆଜି ଆମେ ମହାକାଳ ଯମ ଚିଲ ହାବୁଡ଼ରେ ପଡ଼ି ଯାଇଥିଲେ। ମା, ମହାକାଳ ଯମ ଚିଲ ହାବୁଡ଼ରେ ପଡ଼ି ଯାଇଥିଲେ, କେତେବେଳେ ଯେ ଆମର ମୃତ୍ୟୁଟା ହେଇଯାଇଥାନ୍ତା ଆମେ ଭାବି ପାରିନଥିଲୁ। ନା ପୁଅ ଝିଅ, ତୁମେ ବଞ୍ଚିଲ କେମିତି? ନା ଭଗବାନ ଭରସା, ଆଉ କି କରିବା। ଚିଲକୁ ଦେଖିକି ଆଜ୍ଞା ମାଗୋ ସେ ଲଟା ବୁଦାରେ ଧୀର ମାରି ପଶିଗଲେ, ଧୀର ମାରିକି। ଆଉ ମନ ତୁମ ପାଖରେ ବି ନାହିଁ କି ଗୃହକର୍ତ୍ତା ନାହିଁ କି ଗୁହାଳ ଶାଳ ନାହିଁ କି କୁକୁଡ଼ା ଭାଡ଼ି ନାହିଁ, ଆଉ ଭାତ ଚାଉଳ ନାହିଁ, କେମିତି ବଞ୍ଚିବା ଏଇଠୁ? ସବୁବେଳେ ଆମେ ନୀରବରେ ଚୁପ୍ ମାରିକି ସେ ଭଗବାନଙ୍କୁ ଧ୍ୟାନ କରୁଥିଲେ, ହେ ଭଗବାନ, ହେ ଭଗବାନ, ଏ ଯମ କେମିତି ଏଠୁ ଚାଲିଯାଉ, ଯମ ଏଠୁ କେମିତି ଚାଲିଯାଉ, ହେ ଭଗବାନ, ହେ ଭଗବାନ। ବାସ୍ ବନ୍ଧୁଗଣ, ହେ ରୋଗୀ ବନ୍ଧୁଗଣ, ଏବେ ଚିନ୍ତା କରନ୍ତୁ ସେଇ ମୁହୂର୍ତ୍ତରେ କୁକୁଡ଼ା ଛୁଆମାନଙ୍କର ମନଟା କେଉଁଠି ଥାଏ। ଠିକ୍ ସେଇଭଳି ଏଠି ଏଇ ପରିବେଶରେ କୁକୁଡ଼ା ଛୁଆମାନେ କେତେ ଦେଖିବେ ଖୁଲମ ଖିଲା ଡିଆ ମାରା ହେଉଥିବେ, ଏହା ସହିତ ଝଗଡ଼ାଝାଟି କରୁଥିବେ, କିନ୍ତୁ ସେଠି ନୀରବ ନିସ୍ତବ୍ଧ ସେ ପରିବେଶ। ମନ କେଉଁଠିକି ଗଲା? କାଳ ଯମ ଚିଲକୁ ଦେଖିବାରୁ ମନ ଭଗବାନଙ୍କ ଠାରେ ପହଞ୍ଚିଗଲା। ହେ ବନ୍ଧୁଗଣ, ଆମେ ସେଇଭଳି ଆମେ ପରିବେଶ ଭିତରେ ଅନେକ ବେଳେବେଳେ କୁହନ୍ତି ଯେ ସାର୍, ଆପଣ ତ କହିବା କଥା କହୁଛନ୍ତି, ଭଲ କଥାଟେ କହୁଛନ୍ତି, ଶ୍ମଶାନ ବୈରାଗ୍ୟ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଶ୍ମଶାନ ବୈରାଗ୍ୟ, ଯେ ମଣିଷ ମନରେ ସଂସାର ପ୍ରତି କେମିତି କିଛିଟା ବୈରାଗ୍ୟ, ଅନାସକ୍ତ ଜାତ ହେବା ପାଇଁ ଏକ ଶ୍ମଶାନ ବୈରାଗ୍ୟ ବିଷୟରେ ଆଲୋଚନା ହେଇଛି। ତେବେ ମୁଁ ତ ଏଇଭଳି ବି ଉଦାହରଣ ବି ଦେଖେଇ ଦେଉଛି। ସେ ଶ୍ମଶାନ ବୈରାଗ୍ୟ ଆଗରୁ ଥରେ ଆଲୋଚନା କରିଛି, ତେଣୁ ଆଉ ସେଟା କହିକି ସମୟ ନେବିନି। ତେବେ ଚିନ୍ତା ଆପଣ ରୋଗୀ ବନ୍ଧୁମାନେ ଭାବନ୍ତୁ ଯେ ଦିନ ରାତି 24 ଘଣ୍ଟା ମଧ୍ୟରେ ଯେଉଁମାନେ ଅଧିକ ଜଟିଳ, ଏଇ ଯେ ମୃତ୍ୟୁ ମାନେ ଇନ୍ସୁଲିନ୍ ଆମେ ନେଇ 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 ଶେଷରେ ଆପଣଙ୍କର ଇଏଟା ମୃତବତ୍ ହେଇଗଲାଣି ଆଜ୍ଞା, ଅଗ୍ନାଶୟ ମୃତବତ୍, ଔଷଧ ବିଶେଷ କାମ କରେ। ଆଉ ଆପଣ ଯଦି ମଶାଣି ପଦା ଯିବେ, ମଶାଣି ପଦାର ପୂର୍ବ ପଟରେ ବସିବେ, ଆସନ ଗୋଟେ ନେବେ, ପୂର୍ବ ପଟରେ ବସିବେ, ପଶ୍ଚିମ ମୁଖା ହେବେ। ମଶାଣି ଭିତରେ ମୁଁ କାହିଁକି କହୁନାହିଁ, ଯେତେ ହେଲେ ବି ଟିକେ ଅଶୁଦ୍ଧ ଜାଗା ନା, ତେଣୁ ଯେତିକିଟା ଅଶୁଦ୍ଧ ଜାଗା ବୋଲି ଆମେ ଭାବୁଛୁ ତାଠୁ 10 ମିଟର ଦୂରରେ ମଶୁଣା ପକେଇବା, ଏମିତି ବି ଯଦି ଘାସୁଆ ଜାଗା ଥିବ ବସିଗଲେ, ବସିକି ପଶ୍ଚିମ ମୁଖା ମାନେ ପୂର୍ବ ପଟେ ବସିଲେ ପଶ୍ଚିମ ମୁଖା ହେଲେ, ସନ୍ଧ୍ୟାବେଳେ ଆଉ ଭଗବାନ ଶିବଙ୍କୁ ହଉ, ସେଠି ଯେକୌଣସି ଭଗବାନଙ୍କ ସାକାର ରୂପ ବା ନିରାକାର ରୂପକୁ ଆପଣ ସେଠି ଅତ୍ୟନ୍ତ 15 ମିନିଟ୍ ଧ୍ୟାନ କରିବେ। ମଶାଣି ପାଖରେ 15 ମିନିଟ୍ ବସିବେ, ପ୍ରଥମେ ପ୍ରଣାମ ଜଣେଇବେ, ତାପରେ ଆଖି ବୁଜି 15 ମିନିଟ୍ ଧ୍ୟାନ କରିବେ। ଆପଣଙ୍କର ଅଗ୍ନାଶୟ ସେଇ ପେଟ ଭିତରେ ଅଛି, ତେଣୁ ସେଟା ନାଭି ଦର୍ଶନରେ ନାଭି ଦର୍ଶନ ହେବ। ଆଉ ଅନ୍ୟାନ୍ୟ ଯଦି ସମସ୍ୟା ଅଛି, ସେଇ ସମସ୍ୟା ଗୁଡ଼ିକ ଯେତେ ଯେତେ ଜାଗାରେ ସମସ୍ୟା ଥାଏ, ସେଗୁଡ଼ାକରେ ଅନ୍ତର୍ଦର୍ଶନ କରାଯାଏ। ସେଇ ମୃତ ବା ନିଷ୍କ୍ରିୟ ବା ଫେଲିୟର ଯାହା କୁହନ୍ତୁ, ଅଗ୍ନାଶୟ ଫେଲିୟର, ତ ସେଇଠି ନିରନ୍ତର ଅନ୍ତର୍ଦର୍ଶନ କଲେ ଭଗବାନଙ୍କର ସାକାର ରୂପ ହଉ, ନିରାକାର ଓଙ୍କାର ବା ଜ୍ୟୋତିବିନ୍ଦୁ, ସେଇ ପ୍ଯାନକ୍ରିୟାସ୍ ବା ଅଗ୍ନାଶୟରେ ଯଦି ଅନ୍ତର୍ଦର୍ଶନ କରିବେ ବାରମ୍ବାର ଆଜ୍ଞା, ଔଷଧ ରାସ୍ତାରେ ଆପଣ କେତେ ଯେ ଉପକାର ପାଇବେ, ସୀମା ବାହାର, ସୀମା ବାହାର। ଜୀବନଟା ପୁନର୍ଜନ୍ମ ଲାଭ କରିବେ। ବର୍ତ୍ତମାନ ପ୍ରକୃତରେ ଆପଣ ମୃତ ସହିତ ସମାନ। ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ସେମାନଙ୍କୁ ମୃତ ସହିତ ସମାନ କରାଯାଏ, କାହିଁକିନା ଅଗ୍ନାଶୟ ଗୋଟିଏ ଅଙ୍ଗ ଆଜ୍ଞା ଫେଲିୟର ହେଇଗଲାଣି। ଯେଉଁମାନଙ୍କର ଗୋଡ଼ ଗୋଟେ ଅକାମୀ, ସେଟା ମୃତ ସହିତ ସମାନ। ଗୋଟେ ମାନେ ଗୋଡ଼ଟା ଜଙ୍ଘରୁ କାଟି ଦେଇକିରି, ଯେଉଁ ଅଚଳ ଗୋଡ଼ଟା ଜଙ୍ଘରୁ କାଟି ଦେଇକିରି ଗୋଟେ ମାନେ କାଠ ଗଣ୍ଡି ଝୁଲେଇବା ସହିତ ସମାନ। କାଠ ଗଣ୍ଡିଟା କ'ଣ ନିଜେ ହଲଚଲ କରିବ, ଆଉ ସେ ନିଜେ ସେ କାଠ ଗଣ୍ଡି ଆପଣଙ୍କୁ ବହିବନି ବା ସେ କାଠ ଗଣ୍ଡି ଶରୀରକୁ ଚଲେଇବା ପାଇଁ କିଛି କାମ କରିବ। ଅଗ୍ନାଶୟ ସେଇଭଳି। କିନ୍ତୁ ଯେଉଁ ଜାଗାରେ, ଯେଉଁ ସ୍ଥାନରେ ଭଗବାନଙ୍କର ଉପସ୍ଥିତି ଆପଣ ଦର୍ଶନ କରିବେ, ଅନ୍ତର୍ଦର୍ଶନ କରିବେ, ସେ ଜାଗାଟା ସଙ୍ଗେ ସଙ୍ଗେ ସକ୍ରିୟ ହୁଏ। ସେଇଥିପାଇଁ ଭଗବାନଙ୍କ ବିଷୟରେ ଧାରଣା ଜାତ ହେବା ପରେ ଭଗବାନଙ୍କ ବିଷୟରେ, ନିଜ ବିଷୟରେ, ଆତ୍ମା ପରମାତ୍ମା, ଆତ୍ମା ପରମାତ୍ମା ଈଶ୍ୱର ଧାରଣା ଧ୍ୟାନ, ନିଜକୁ ଆତ୍ମମୟ ଭାବିବା ପରେ ଶବ ଏବଂ dead body, living body and dead body, ଶବ ଏବଂ ଶରୀର। ଶରୀର କେତେବେଳେ ଆମେ କହୁଛେ ନା, ଏଥିରେ ଯେତେବେଳେ ଆମର ଆତ୍ମାଟା ଶକ୍ତିଟା ଅଛି। ଶବ ଏବଂ ଜୀବନ୍ତ ଶରୀର ଫରକଟା କ'ଣ? ଆତ୍ମାର ଉପସ୍ଥିତି। ତେଣୁ ଆମେ ଯଦି ଆତ୍ମମୟ ଭାବିବା ଯେ ଯେତେ ଆମେ ଛୁଆ ପିଲା, ବନ୍ଧୁବର୍ଗ, ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତଙ୍କ ଦେହରେ ଗୋଟେ ଗୋଟେ ଆତ୍ମିକ ଶକ୍ତି ଦ୍ୱାରା ପରିଚାଳିତ ହେଉଛି। ସେଇ ଆତ୍ମିକ ଶକ୍ତିଟା ପରମାତ୍ମାଙ୍କର ଏକ ଅଂଶ। ଏ ଯେଉଁ ରେଡ଼ିଓ ତରଙ୍ଗ ସର୍ବବ୍ୟାପକ, ବାୟୁ ସର୍ବବ୍ୟାପକ, ସେଭଳି ପରମାତ୍ମା ସର୍ବବ୍ୟାପକ। ସେଇଥିରୁ କେଞ୍ଚିଏ ଏ ଶରୀର ଭିତରେ ପ୍ରବେଶ କରିକି ଏସବୁ ଡ୍ରାମା କରୁଛି। ଆମେ ସେଇ ମହାନ ପରମାତ୍ମା ସହିତ ମନ ଏବଂ ଆତ୍ମାକୁ ଏକୀକୃତ କରିକି ମିଶିଯିବା। ମିଶିଗଲେ, ମିଶିଯିବା ପରେ ତାପରେ କ'ଣ କରିବା? ମିଶିଗଲେ ମନ ଆତ୍ମା ଏକାକାର ହେଇକିରି ପରମ ନୀରବ ନିସ୍ତବ୍ଧରେ ବସିଲେ ଏବଂ ସେଇ ମୁହୂର୍ତ୍ତରେ ସେ ପରମାତ୍ମାଙ୍କର ଏକ ରୂପକୁ, ସ୍ୱରୂପ, ସେଟା ଜ୍ୟୋତିବିନ୍ଦୁ ହେଇପାରେ ବା ଓଙ୍କାର ହେଇପାରେ, ଯୀଶୁ ହେଇପାରେ, ମକ୍କା ମଦିନା ହେଇପାରେ, ରାମ ହେଇପାରେ, କୃଷ୍ଣ ହେଇପାରେ, ଶିବ ହେଇପାରେ, ଯେକୌଣସି ଏକ ଭଗବାନଙ୍କର ସାକାର ସ୍ୱରୂପ ବା ନିରାକାର ରୂପକୁ ଆପଣ ଅଗ୍ନାଶୟଟା ମନେ ମନେ ଭାବୁଛି, ପେଟ ଭିତରେ ଅଗ୍ନାଶୟଟା ମୋର ଅଛି ଏବଂ ସେଇ ସ୍ଥାନରେ ମୁଁ ଭଗବାନଙ୍କୁ ସେଇଠି ଅନ୍ତର୍ଦର୍ଶନ କରୁଛି। ଯେମିତି କୁକୁଡ଼ା ମାନେ ଆପଣ ମୃତ୍ୟୁକୁ ଦେଖୁଛନ୍ତି, ଏଟା ବି ଭାବ ମୃତ୍ୟୁକୁ ଦେଖୁଛନ୍ତି ନା, ନହେଲେ ସେଠି ଯିବେ କାହିଁକି? ଏଠି ପରା ଶ୍ମଶାନଟା, ଏ ବାରମ୍ବାର କହିଛି, ଶ୍ମଶାନଟା ହେଉଛି ମୃତ୍ୟୁର ସାଗର। ଆପଣ ସେଇ ମୃତ୍ୟୁର ସାଗର ଭିତରେ ବର୍ତ୍ତମାନ ବୁଡ଼ି ଯାଇଛନ୍ତି, ଭଗବାନଙ୍କ କୃପାରୁ ଉଠିବେ। ଏଇ ଭାବନା ନେଇକିରି ଭଗବାନଙ୍କୁ ଧ୍ୟାନ କରିବେ, ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ନହେଲେ ଆଜ୍ଞା, ଆଜି ଇନ୍ସୁଲିନ୍ ନେଉଛନ୍ତି, ସେ ଇନ୍ସୁଲିନ୍ ପରିମାଣ ବଢ଼ି ବଢ଼ି ଜଟିଳ ହେବ। ଜଟିଳ ପରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଘା, ଘିମିରି, ଷ୍ଟୋନ୍, ଟ୍ୟୁମର୍ ହେବ। ସେଗୁଡ଼ାକ ଅପରେସନ୍ କରି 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 ପରିବାରଟା ଖୋଳ କରିକି ଏ ସଂସାରରୁ ବିଦାୟ ନେବେ। ଫେର ଯଦି ପୁଣି ଡାଇବେଟିସ୍ ସହିତ ଇନ୍ସୁଲିନ୍, ଇନ୍ସୁଲିନ୍ ସହିତ ଜଟିଳ ହେଇକିରି ପୁଣି ଯଦି କିଡ଼ନୀ ହେଇଗଲା, କିଡ଼ନୀ ପୁଣି ଯଦି ଫେର କିଡ଼ନୀ ଯଦି ଫେଲିୟର ହେଲା, ତାହେଲେ ଡାୟାଲିସିସ୍ କରୁଥିବେ। ମାନେ ଆଉ ଇଏ ଦୁଇ ଗୁଡ଼ିଆ ଯନ୍ତ୍ରଟା ଆଉ ଚାଲିବାର ନାହିଁ ଆଜ୍ଞା, ଆପେ ଆପେ ଚାଲିବ ନାହିଁ। ସିଆଡ଼େ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଉଥିବେ, ଇଆଡ଼େ ଡାୟାଲିସିସ୍ କରୁଥିବେ। ବାহ, ସେଟା ମୃତ ସହିତ ସମାନ, ଆଉ କ'ଣ କି? ତେଣୁ ବେଳ ହିଁ ସାବଧାନ ହୁଅନ୍ତୁ ନିରନ୍ତର। ମୁଁ ତ ଅତି କମ୍ରେ 11 ସପ୍ତାହରେ 11 ଦିନ କରେ।
ସନ୍ଧ୍ୟାବେଳେ ମଶାଣି ପଦା, 11 ସପ୍ତାହରେ 11 ଦିନ ସନ୍ଧ୍ୟାରେ ମଶାଣି ପଦାରେ ଧ୍ୟାନ କରିବେ, ଔଷଧ ଚିକିତ୍ସା ଆରମ୍ଭ କରିବେ। ତାପରକୁ ପ୍ରତି ସପ୍ତାହରେ ଥରେ ଯାଇକି ଅନ୍ତର୍ଧ୍ୟାନ କରିବେ, ଅଭ୍ୟାସ ହୋଇଥିବ। ଇଏ ତ ଡାଇବେଟିସ୍ ସମସ୍ୟା ଯାହା ଅଛି ନା କାହିଁକି, ସବୁ ଧୀରେ ଧୀରେ ମୂଳପୋଛ ହେଇଯିବ, ଶରୀର ପୁନର୍ଗଠନ ହେବ, ଶରୀର ସମ୍ପୂର୍ଣ୍ଣ ପୁନର୍ଗଠନ ହେବ। ତତ୍ସହିତ ଖାଦ୍ୟ ଚିକିତ୍ସା ଅତ୍ୟନ୍ତ 4 ମାସ ଭିତରେ ଆପଣଙ୍କର ଅନେକ ପରିବର୍ତ୍ତନ ହେବ। 4 ମାସରେ ପରେ ଧୀରେ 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 ଜଗି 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 ସେଇ जीने के लिए खाना, ଏଟା ମଧ୍ୟ ଭାବିବେ ଆଜ୍ଞା, जीने के लिए खाना, खाने के लिए जीना ନାହିଁ। ଆମେ ଖାଇ ବଞ୍ଚିବା ପାଇଁ ଖାଇବା, ଆମ ଶରୀର ଭଲ ଭାବେ ବଞ୍ଚି ରହିବା ପାଇଁ, ସୁସ୍ଥରେ ବଞ୍ଚି, ସୁସ୍ଥ ହେଲେ ପୁଣି ଯଦି ଆମେ ବିଷମ ଖାଦ୍ୟ ଖାଇବା, ପୁଣି ଅସୁସ୍ଥ ହେବା। ଖାଦ୍ୟ ଲୋଭ ଛାଡ଼ନ୍ତୁ, ସେ କଥା ନାହିଁ। ଆପଣ ପ୍ରତି ମୁହୂର୍ତ୍ତ ଗୋଟେ ଘରେ ବସିକି ଚିନ୍ତା କରୁଛନ୍ତି ରୋଗୀମାନେ, ସାରଙ୍କଠୁ ଔଷଧ ଖାଇକି କେତେ ଶୀଘ୍ର ଭଲ ହେଲେ କେତେ ମୌଜ ମଜଲିସ କରିବେ। ମାନେ ଆପଣଙ୍କର ତ ଆଜ୍ଞା ମନ ପ୍ରାଣ ଖାଦ୍ୟରେ ରହିଲା, ଭଗବାନଙ୍କ ପାଖରେ ନାହିଁ। ଟିକେ କଥା, ସାର୍ ଏଇଟା ହେଉଛି ଯେ କ'ଣ ଏଇଟା ହେଉଛି, ମାନେ ଆପଣଙ୍କର ଭଗବାନ ପ୍ରତି ଲକ୍ଷ୍ୟ ନାହିଁ କି ଧ୍ୟାନ ନାହିଁ। ଯାଆନ୍ତୁ ଶିବ ମନ୍ଦିର କଥାକୁ ଆଜ୍ଞା, ଗୋଟେ ଛୋଟ ଉଦାହରଣ ଦେବି ଏ କ୍ଷେତ୍ରରେ, ଜ୍ୱଳନ୍ତ ଉଦାହରଣ। 2 ବର୍ଷ ପରେ ମୋ ପାଖକୁ ସ୍ୱାମୀ ସ୍ତ୍ରୀ ଆସିଲେ। ସେତେବେଳକୁ ସ୍ତ୍ରୀର ଗର୍ଭାଶୟଟା କାଟି ଦିଆହେଇଛି। ଗର୍ଭାଶୟ ଡିମ୍ବାଶୟ ମଧ୍ୟରେ ଯେଉଁ କଟା ଅଂଶଟା, ଗର୍ଭାଶୟଟା ତ ପେଟ ଭିତରେ ଅଛି, ଗର୍ଭାଶୟଟା ଆଉଟ୍ କଲାବେଳେ, କାଢ଼ିଲା ବେଳେ ଡିମ୍ବାଶୟରେ କଟା ହେଲା। ସେ କଟା ଘାଟା ଆଉ ଶୁଖିଲା ନାହିଁ, ସେଥିରେ ପଚି ପଚି ପୂଜ, ଧଳା ପୂଜ ବାହାରେ। ଅନବରତ ମୂତ୍ରାଶୟରେ, ମୂତ୍ରାଙ୍ଗରେ ଧଳା, ମାନେ ସବୁବେଳେ ଧଳା ସ୍ରାବ ବହିବ। ସାଧାରଣ ବୈଦ୍ୟମାନେ କହିବେ, ଆଜ୍ଞା ଏ ପେଟ ଗରମ, ଇଏ ଧାତୁ ଯାଉଛି। ଯେ ଯାହାର ଦୃଷ୍ଟିଶକ୍ତି ଯେ ଯାହାର, ସେଥିରେ ମୁଁ କାହାକୁ କିଛି କହୁନି, କିନ୍ତୁ ଅସଲ ଘଟଣା ଏତିକି। ତେବେ 2 ବର୍ଷର ଚିକିତ୍ସା କେବଳ ବୈଦ୍ୟ ଚିକିତ୍ସା ନୁହେଁ ଆଜ୍ଞା, ଇଏ ଚାରିଆଡ଼େ ଚିକିତ୍ସା କରିବା ପରେ ସେ ମୋ ପାଖକୁ ପହଞ୍ଚିଲେ। ସେଇ ସମୟରେ ମୁଁ ତାଙ୍କୁ ସେତେବେଳକୁ ଟିକେ ଟିକେ ବାସ୍ନା ବି ହେଇଗଲାଣି ଦେହଟା, ଖାଦ୍ୟ କମିଗଲାଣି, ଖାଇପାରୁନାହାନ୍ତି, ଅରୁଚି ବି ଆସିଲାଣି, ବେଳେବେଳେ ବାନ୍ତି ଦେଖୁଛି, ଦେହ ଭିତରେ ରୁଷ ରୁଷ ଜ୍ୱର ହେଉଛି। ମୁଁ ବୁଝେଇଦେଲି ଯେ ଆଜ୍ଞା ଆପଣ ସ୍ୱାମୀ, ଆପଣଙ୍କର ବିପତ୍ନୀକ ଦୋଷ କପାଳେ ଲେଖା ଅଛି, ଆଉ ସ୍ତ୍ରୀ ଏଇ ଯମ ଯନ୍ତ୍ରଣା ନେଇକି, ଏଟା ହେଉଛି ଯମ ଆଜ୍ଞା, ଯମ ଠିକ୍ ତାରିଖ ପୁରିଯିବ, ଲାଇଫ୍ ଲିଭିଂ ଏଗ୍ରିମେଣ୍ଟ। ଆମେ ଏ ସଂସାରକୁ ଜନ୍ମ ହେଇ ଆସିଛୁ ମାନେ ପରମାତ୍ମାଙ୍କ ଠାରୁ ଗୋଟେ ଲାଇସେନ୍ସ ନେଇ ଆସିଛୁ, ଏଗ୍ରିମେଣ୍ଟ କରି ଆସିଛୁ, ଆମେ କେତେ ଦିନ ସୁଖରେ ରହିବା, କେତେ ଦିନ ଦୁଃଖରେ ରହିବା, ତାପରେ ଏଠୁ ବିଦାୟ ନେବା। ସେଇ ଲାଇଫ୍ ଲିଭିଂ ଏଗ୍ରିମେଣ୍ଟଟା ଏବେ ଭଗବାନଙ୍କ ଦରବାରରେ ଯାଇକି ଦୁହେଁ ଖାରଜ କରନ୍ତୁ, ଏବଂ ଖାରଜ ତ କରିବାର ନାହିଁ, ତାକୁ ଏକ୍ସଟେନସନ୍ ମାନେ ବୃଦ୍ଧି କରନ୍ତୁ। ଲାଇଫ୍ ଲିଭିଂ ଏଗ୍ରିମେଣ୍ଟ ବା ଜୀବନ ଅବଧି ଚୁକ୍ତିପତ୍ର ଯେତିକି ଦିନ ଆପଣଙ୍କ ସ୍ତ୍ରୀ କରିଛନ୍ତି, ଭଗବାନଙ୍କୁ ଧ୍ୟାନ କରିକି, ଭଗବାନଙ୍କୁ ଧ୍ୟାନ କରିବା ଅର୍ଥ ସେ ମଶାଣି ପଦା ହେଇପାରେ ବା ଶିବ ମନ୍ଦିର ହେଇପାରେ, ଗୋଟେ ଧର୍ମାନୁଷ୍ଠାନ ହେଇପାରେ ବା ମଶାଣି ପଦା ହେଇପାରେ, ସେଇଠି ଏକ ମନ ଏକ ପ୍ରାଣରେ ଭଗବାନଙ୍କୁ ଧ୍ୟାନ କଲେ ଲାଇଫ୍ ଲିଭିଂ ଏଗ୍ରିମେଣ୍ଟ ବା ଜୀବନ ଅବଧି ଚୁକ୍ତିପତ୍ର ବୃଦ୍ଧି ପାଇବ, ଦୀର୍ଘ ହେବ, ମାନେ ଇଂଲିଶରେ କହିଲେ ବୁଝିପାରୁଛନ୍ତି, ଏକ୍ସଟେନସନ୍। ଲାଇଫ୍ ଲିଭିଂ ଏଗ୍ରିମେଣ୍ଟଟାକୁ ଏକ୍ସଟେନସନ୍ କରିଦିଏ ଆପଣ ସେଇ ସପତ୍ନିକ ଭାବରେ ରହି ଏଟା ଆପଣଙ୍କର ବିପତ୍ନିକ ଦୋଷ ମେଣ୍ଟିଯିବ। ସ୍ତ୍ରୀଙ୍କର ଯେଉଁ ମହାକାଳ ମୃତ୍ୟୁ ଯୁଗ, ମହାକାଳ ସ୍ତ୍ରୀଙ୍କର ଯେଉଁ ମହାକାଳ ମୃତ୍ୟୁ ଯୁଗ ଅଛି, ସ୍ତ୍ରୀଙ୍କର ବର୍ତ୍ତମାନ ମହାକାଳ ମୃତ୍ୟୁ ଯୁଗ, କିନ୍ତୁ ଆପଣ ଦୌଡ଼ି ଆସିଛନ୍ତି ମୋ ପାଖକୁ, ଆଜ୍ଞା ଔଷଧ ଦିଅନ୍ତୁ, ମୋ ସ୍ତ୍ରୀକୁ ବଞ୍ଚେଇ ଦିଅନ୍ତୁ, କ୍ୟାନ୍ସର ରୋଗଟା ଚାଲିଯାଉ, ସେ ବଞ୍ଚିଯାଉ। ଏଇଟା ପୁରା ଜ୍ଞାନ ଦୃଷ୍ଟି, ଚିକିତ୍ସାର ଗୋଟେ ଜ୍ଞାନ ଦୃଷ୍ଟି ବି ଅଛି ନା। ଚିକିତ୍ସକ ବନ୍ଧୁମାନେ କହିଦେଉନାହାନ୍ତି ଏଇଟା ଆଉ ବେଶୀ ଦିନ ବଞ୍ଚିବନି, ହଉ ଆଉ 2 ମାସ ପରେ ମରିଯିବ। ସେଇଟା ଅଭିଜ୍ଞତା ଏବଂ ଜ୍ଞାନ ଦୃଷ୍ଟି ଦୁଇଟାରୁ ସେମାନେ କହୁଛନ୍ତି, ଏବଂ ସେଇଟା ସତ କଥାଟେ। ଆଉ ମୁଁ ମଧ୍ୟ ତ ସେଇଆ କହୁଛି ଯେ ଆଉ ଅଳ୍ପ ଦିନ ପରେ ମରିଯିବେ, ଆପଣ ବିପତ୍ନିକ ହେବେ, ଏଇଟା ଔଷଧ କି କାମ କରିବ? ଔଷଧ ନୁହେଁ ଆଜ୍ଞା, ଏ ହେଉଛି ବ୍ରହ୍ମାସ୍ତ୍ର। ଔଷଧ ହେଉଛି ଜଡ଼ ଅସ୍ତ୍ର, ଏ ହେଉଛି ବ୍ରହ୍ମାସ୍ତ୍ର। ପ୍ରୟୋଗ କରନ୍ତୁ ଆପଣମାନେ, ସମସ୍ତଙ୍କର ଲାଇଫ୍ ଲିଭିଂ ଏଗ୍ରିମେଣ୍ଟଟା ବଦଳିଯିବ। ହେ ସେଇ ଗାର୍ଡ଼ିଆନକୁ, ଶିକ୍ଷକ ବନ୍ଧୁଙ୍କୁ କହିଲି, ହେ ବନ୍ଧୁ ସାର୍, ଆପଣଙ୍କ ବିପତ୍ନୀଙ୍କ ଦୋଷ ଏକ୍ସଟେନସନ୍ ହେଇଯିବ, ଦୀର୍ଘ ଦିନ ଆପଣ ସପତ୍ନୀକ କପାଳ ଲିଖନଟା ପାଇବେ, ଆଉ ଆପଣଙ୍କ ସ୍ତ୍ରୀଙ୍କର ଯେଉଁ ମୃତ୍ୟୁ ଯୁଗ ଥିଲା, ସେଥିରୁ ସେ ତ୍ରାହି ପାଇବେ, ଭଲରେ ଦୀର୍ଘ ଦିନ ବଞ୍ଚିବେ। ବାহ, କେତେ ସୁନ୍ଦର କଥା! ଯାହା ହଉ, ଔଷଧପତ୍ର ନେଲେ, 15 ଦିନର ନେଇଥିଲେ। 15 ଦିନ ପରେ ମୁଁ କହିଲି, ଯିବେ ତ ମଶାଣିପଦା? ନା, ହଁ, ଏ ଶିବ ମନ୍ଦିର ଏଟା କାମ ନାହିଁ। ଶିବ ମନ୍ଦିରରେ କାହିଁକି କାମ ନାହିଁ, ତାର ମଧ୍ୟ ଗୋଟେ ଅର୍ଥ ଅଛି, ଏବେ କହିବିନି, କେତେ ଆଲୋଚନାରେ କହିବି। 15 ଦିନ ପରେ ଆସିଲେ, ସ୍ୱାମୀ ଆସିଲେ, କହିଲେ, ଆଜ୍ଞା, ମାସକର ଔଷଧ ଦେଇଦିଅନ୍ତୁ। ନା, 11 ଦିନ ଯାଇଥିଲେ? ନା ଆଜ୍ଞା, ହଁ, ଆମେ ଯାଇଛୁ ମଶାଣିପଦା। ହଉ, ଏବେ ସାପ୍ତାହିକ ଥରେ ଯାଆନ୍ତୁ, 6 ମାସ ପାଖାପାଖି ଯାଆନ୍ତୁ। ଯେତେବେଳେ ଆଉ ଯେଉଁ 6 ମାସ କୁହାହେଉଛି, ସେଗୁଡ଼ାକ ଅଭ୍ୟାସ ରଖାଯାଏ, ନହେଲେ ଆଜ୍ଞା ଫେର ଭୁଲିଯିବେ। ସଂସାରଟା ଏତେ ମାୟାଯୁକ୍ତ, ମୁଁ ମାୟା ବିଷୟରେ ବି କହିବି। ସଂସାରଟା ଏତେ ମାୟାଯୁକ୍ତ, ଆପଣଙ୍କୁ ଘର ଭିତରେ ଥାଇକି କନେକ୍ସନ୍ କରିପାରିବେନି ଆଜ୍ଞା। ସେଠି ମ୍ୟାଜିକ୍ ଭଳି ହେବ। ସେଇଥିପାଇଁ ମ୍ୟାଜିସିଆନ୍ ଗୋଟେ ପରା ମୁଁ ଫଟୋ ଉଠେଇ ଆଣି ଭିଡ଼ିଓ କରିକି ରଖିଛି, ଦେଖିବେ ନା? ସ୍ୱାମୀ ସ୍ତ୍ରୀ ବସିଛନ୍ତି, ଯାଦୁଗର ସୁରେନ୍ଦ୍ରନାଥ ଦାସ। ପଇସା ନାହିଁ, ପଇସା ଦେଖେଇଦେବେ। ଭଙ୍ଗା ଜିନିଷକୁ ଯୋଡ଼ି ଦେବେ ସଙ୍ଗେ ସଙ୍ଗେ ଆଜ୍ଞା, ଯୋଡ଼ି ଦେବେ ଭଙ୍ଗା ଜିନିଷ। ମୁଁ ପରା ତାଙ୍କ ସମ୍ମୁଖରେ ଦିଆସିଲ କାଠି ଭଙ୍ଗା ରୁଜା କଲି, ମାନେ ସେ ଅକାମୀ, ତାକୁ ପୁଣି ସଙ୍ଗେ ସଙ୍ଗେ ସେ ରୁମାଲ ଭିତରେ ଥାଇକି ଯୋଡ଼ିଦେଲେ। ଏଗୁଡ଼ା କେମିତି ହେଉଛି? ଅଲୌକିକ ଶକ୍ତି। ସେମାନେ ମଧ୍ୟ ମଶାଣି ପଦାରେ ଯାଇକି ସାଧନ କରନ୍ତି। ତ ସେମାନେ ମନର ସାଧନର ଉଦ୍ଦେଶ୍ୟଟା ମନୋରଞ୍ଜନ ପାଇଁ, ଆପଣମାନଙ୍କ ପାଇଁ ଯେଉଁ କହୁଛି ସେଟା ସୁସ୍ଥତା ପାଇଁ, ପୁନର୍ଜୀବନ ପାଇଁ। କରି ଦେଖନ୍ତୁ, ଯାଉ ସେ ବନ୍ଧୁମାନେ ପୁନର୍ଜନ୍ମ ପାଇବେ। ବନ୍ଧୁଗଣ, ବହୁତ କଥା କହିଲି, କେତେବେଳେ କେଉଁ ପରିସ୍ଥିତି, ବେଳେବେଳେ ଆପଣମାନଙ୍କୁ ବିରକ୍ତ ସହକାରେ ଗାଳି ଗୁଲଜ ବି ଟିକେ, ମାନେ ଟିକେ ରୁକ୍ଷ ବା କର୍କଶ ଭାଷାରେ କହେ, ତ ସେଇଟା ଗୋଟେ ଡ୍ରାମା ଆଜ୍ଞା। ଆପଣମାନେ ମୋର ଆତ୍ମୀୟ ଆତ୍ମୀୟ ବନ୍ଧୁ, ହସୁଛି। ତେଣୁ କେତେବେଳେ କେଉଁ ରୂପଟା ଯଦି ଆସିଯାଏ, ସେତେବେଳେ ସେଇଟା କ୍ଷମା କରିବେ। ବିଷୟବସ୍ତୁର ସାରାଂଶକୁ ଗ୍ରହଣ କରିକି ଆପଣଙ୍କର ଦୟନୀୟ ନୈରାଶ୍ୟ ମହାକାଳ ମୃତ୍ୟୁ ଯୁଗକୁ ଏଡ଼େଇ ଦିଅନ୍ତୁ। ଆପଣ ରୋଗ ଚିକିତ୍ସା ଯୁଦ୍ଧରେ ଜୟଯୁକ୍ତ ହୁଅନ୍ତୁ, ଏତିକି ଭଗବାନଙ୍କ ପାଦପଦ୍ମ ତଳେ ପ୍ରାର୍ଥନା କରିକି ରହୁଛି। ଏଇ ଇନ୍ସୁଲିନ୍ ସମସ୍ୟାରୁ, ଅଗ୍ନାଶୟ ଫେଲିୟର, ଏକ ମହାକାଳ ମୃତ୍ୟୁ ଯୁଗରୁ, ଏକ ମହାକାଳ ମୃତ୍ୟୁ ଯୁଗରୁ ଆପଣ ପୁନର୍ଜୀବନ ଲାଭ କରନ୍ତୁ। ରୋଗୀ ବନ୍ଧୁମାନେ ପୁନର୍ଜୀବନ ଲାଭ କରନ୍ତୁ, ଏତିକି ମୋର ଭଗବାନଙ୍କ ପାଦପଦ୍ମ ତଳେ ନିବେଦନ ଜଣାଇ ରହୁଛି। ଶେଷରେ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ରହିଲି।